ନୈତିକ ସ୍ତରରେ ପାକିସ୍ତାନକୁ ଘେରିବାକୁ ଉଦ୍ୟମ। G20 ରାଷ୍ଟ୍ରଦୂତଙ୍କୁ ଅବଗତ କରାଗଲା। ରାଷ୍ଟ୍ରପତିଙ୍କୁ ଭେଟିଲେ ଅମିତ ଶାହ। ସେପଟେ ସିମଲା ଚୁକ୍ତି ସ୍ଥଗିତ ରଖିଲା ପାକ୍, ବନ୍ଦ କଲା ବାୟୁ ସୀମା। ନକ୍ସଲ ବିରୋଧୀ ଐତିହାସିକ ଅପରେସନ ଆରମ୍ଭ। ତେଲେଙ୍ଗାନା ଛତିଶଗଡ଼ ସୀମାନ୍ତ କାରେଗୁଟ୍ଟା ଜଙ୍ଗଲରେ ଘେରି ରହିଛନ୍ତି ତିନିଟି ରାଜ୍ୟର 20,000ରୁ ଅଧିକ ଯବାନ। ଠୁଳ ହୋଇଛନ୍ତି ହଜାରରୁ ଅଧିକ ଲାଲ କ୍ୟାଡର। ଆଉ 2 ଦିନ ଛଟପଟ କରିବ ଗ୍ରୀଷ୍ମ ପ୍ରବାହ। ଗତକାଲି ଝାରସୁଗୁଡ଼ା 45.2 ଡିଗ୍ରୀ, 42 ଉପରେ ଥିଲା 13 ସହରର ପାରଦ। 27ରୁ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। ମେ 1ରୁ ପୁଣି ଜାଳିବ। ତିନିଦିନିଆ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ପୁଞ୍ଜିନିବେଶ ନେଇ ବିଭିନ୍ନ ଶିଳ୍ପପତି ଓ ନିବେଶକଙ୍କ ସହ କରିବେ ଆଲୋଚନା। ଇଣ୍ଡିଆ ଷ୍ଟିଲ୍ 2025 କନଫରେନ୍ସରେ ଯୋଗଦେବେ। ଶିମିଳିପାଳକୁ ଜାତୀୟ ଉଦ୍ୟାନ ମାନ୍ୟତା। ଭିତରକନିକା ପରେ ଓଡ଼ିଶାର ଦ୍ୱିତୀୟ, ଭାରତର 107ତମ ଜାତୀୟ ଉଦ୍ୟାନ ବିଶ୍ୱରେ ସୃଷ୍ଟି କରିବ ସ୍ୱତନ୍ତ୍ର ପରିଚୟ।